ଯଦି ଅତି ଖରାପ ଲାଗୁଛି ଦେହ, ତାହେଲେ ଡାକ୍ତରଖାନା ଚାଲ। ଯଦି ଚଳିଯିବ ତାହେଲେ ଚଳାଅ। ଆଜି ଘରକୁ ଖୁସି ଖବର। ତାଳି ମାର ପୁପି, ତାଳି ମାର ପୁପି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତର ଭିଜୁଆଲ୍ ଓଡ଼ିଶା ଆର୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇସାରିଛି, ଯାହାର ନାଁ ହେଲା ନିଜର ନିଜର ବାସୁ। ଯଦି ଆପଣମାନେ ଗୀତଟିକୁ ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଆଉ ଯଦି ଆପଣମାନେ ଗୀତଟିକୁ ଦେଖିଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ ଗୀତଟି କେମିତି ଲାଗୁଛି। ଆଉ ଯଦି ବି ଦେଖିନାହାନ୍ତି, ତାହେଲେ ବି ଭିଡ଼ିଓଟିକୁ ଦେଖିକିରି ଆମକୁ କମେଣ୍ଟ କରନ୍ତୁ ଗୀତଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଜୟ ଜଗନ୍ନାଥ। ଆଉ ଗୀତଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଠି କ'ଣ କରୁଛ? ଜାଳରେ ଦେଖନ୍ତୁ କେତେ ଉଇ ହେଇଛନ୍ତି ହେଇ।
ସବୁ ଚଢ଼ି ଯାଇଛନ୍ତି, କ'ଣ କରିବ?
ଦେହ ଠିକ୍ ଲାଗୁଛି?
ମୋ ଦେହ ସବୁବେଳେ
ତ ସୁଟିଂରୁ ଆସି ମାନଙ୍କର ଦେହ ପୁରା ଖରାପ। ଆଉ କ'ଣ ହେଉଛି କହିବି ଯଦି ଆପଣ ଏଇନା ହସିବେ।
ମୁଁ କେନେ କେନେ କଳା ପଡ଼ିଯାଇଛି, ଦେହ ଖରାପ ହେଇ।
ବାନ୍ତି, ଝାଡ଼ା, ଜ୍ୱର, ଥଣ୍ଡା ସବୁ ପ୍ରକାର ତ ଘୋଟି ଯାଇଥିଲା। ଆଉ ପିତ୍ତ ବାନ୍ତି କେବଳ ଏଇ ଯେଉଁ ଖରାରେ ବୁଲାବୁଲି କରିବା, ଖାଇବା ପିଇବା ବି ଟିକେ ବେଟାଇମ୍, ସେଥିପାଇଁ ଏ ଜିନିଷ ହେଇଛି।
ପିତ୍ତ ବାନ୍ତି ହଉଛି।
ଆଉ ତା ସାଙ୍ଗେ ଯେଉଁ ଆଇସ୍କ୍ରିମ୍ ଆଉ ଟାଟା ଗ୍ଲୁକୋଜ୍ କେତେଟା ପିଇଛ କୁହ?
ଗଣିନି।
ତଥାପି ଅନୁମାନ ଗୋଟେ।
ନା, 20 ଟଙ୍କା କି 30 ଟଙ୍କା ପିଇଛି।
20, 30, 50ଟା, 50ଟା କିନ୍ତୁ ପିଇଛ।
ମୁଁ ସୁଟିଂରେ ଗଲେ ଏକାଥରେ ଟେକି ଦିଏ ଦି ତିନିଟା।
ଆଉ ସେଥିପାଇଁ ସେ ଜିନିଷ ଗୁଡ଼ା ସବୁ ଏବେ ବାହାରୁଛି ସୁଟିଂରେ ଗଲେ।
ଏକାଥରେ ଯାହା କିଣା ତ ସମସ୍ତଙ୍କ ପାଇଁ ସବୁ ଟେକି ଦିଏ ଏକା ନିଶ୍ୱାସ। ଗରମ ଖରା ଯୋଉଭଳିଆ ହଉଛି, ପୁରା ନିଆଁ ଦେହ ପୁରା। ଏକାଥରେ ଖୋଲିବି ତ ଢାଳିଲି, ଏକାଥରେ ସରିଗଲା।
ତ ଏକାଥରେ ସେ ଖୋଲି ଦିଅନ୍ତି ଆଉ ଟେକି ଦିଅନ୍ତି ଟୋଟାଲି ଗୋଟେ ବୋତଲ।
ମୁଁ ସବୁ ଯାଇ ପହଞ୍ଚିଗଲି। ମୁଁ
ତ ବୋଉ ତାଙ୍କର ଗାଧୁଆ ପାଧୁଆ କାମ ସାରି ଏବେ ପଖାଳ ଖାଇବେ।
ମୋର ଆଜି ଏକାଦଶୀ।
ଏକାଦଶୀ କଣ ଖାଇବ?
ଖାଇବା ଆଜି।
ତ ବୋଉଙ୍କର ଆଜି ଏକାଦଶୀ, କଣ ଖାଇବ କୁହ?
ଏ ଅଟା ଚକୁଳି ହବ ଆଉ କି ସୁଜି ହବ।
ଅଟା ଚକୁଳି ସୁଜି ଖାଇବେ।
ଯୁଆଡ଼ୁ ହେଲେ ହବ।
ଆଉ କଣ?
ଏଇଟା ଆଉ କଣ ଆଜି କଣ ଖାଆନ୍ତି?
କି ତେଲ ବୋଉ ମାରୁଛି?
ନଡ଼ିଆ, ନଡ଼ିଆ, ଆଉ କିଛି ମାରେ।
ନଡ଼ିଆ ତେଲ। ଆଚ୍ଛା।
ତାଙ୍କର ଆଣିଥିଲା ଏଇ ଯୋଉ କଣ ସେଇଟା, ସ୍ପ୍ରେ ଭଳିଆ ଯୋଉ ସେଇଟା ବିୟରଟା।
ଆଚ୍ଛା, ବିୟର କଣ?
ଏଇଟା ଯୋଉ ସାର୍ ଯୋଉ ପିଉଥିଲେ।
ସେଟା ସେ ଥମ୍ସଅପ୍ ର ଟିଣଟା।
ନାଇଁ,
ଥମ୍ସଅପ୍ ର ଟିଣ।
ମତେ ଆଣି ସବୁ ସାର୍, ଏଟା କଣ? ଏଟା ମୋର ବିୟରଟା। ମୋ ସାର୍ ଏଗୁଡ଼ା ବିୟର ନୁହଁ ନା କାହିଁକି? ମୁଁ ଆମେ ଯଦି ବିୟର ଫିରାଣି ଆମକୁ ଦେଇଦେବେ, ଆମେ ଖାଇକି ନାଚ ଦବ, ଇଏ ଉଠିକି ନା ପିଟି ଦେବେ ଦିଦି ପାର। ସତ କଥା ସାର୍ କହୁଛନ୍ତି ତ, ନହେଲେ ଯଦି ମାଉଣ୍ଟେନ ଡିଉ କହିକି ଏଠି ବିୟର ହେଇଦବ ସନ୍ଧ୍ୟା ଆମେ ପିଇଦବା।
ଆରେ ସେଇଟା ହେଲା ମାନେ ସବୁ ଜିନିଷର ଥମ୍ସଅପ୍ ର କାଚ ବୋତଲ ଆସୁଛି, ପ୍ଲାଷ୍ଟିକ ଆସୁଛି, ତାର ଗୋଟେ ଟିଣ କେନ୍ ବି ଆସୁଛି।
ମୁଁ କହିଲି ଭାଇ ପାଗଳ ହେଇକିରି ଅବଶ୍ୟ ଭଲ ଲାଗିଲା।
ଟିଣ କେନ୍ଟା ଟିକେ ଭଲ। ଭଲ ଲାଗିଲା। ସେଇ ଜିନିଷଟା ଏବେ ବାହାରୁଛି। ଆଉ 50ଟା ଖଣ୍ଡେ ବୋଉ ଗ୍ଲୁକୋଜ ପିଆ ହେଇଛି, 20ଟା ଖଣ୍ଡେ ଆଇସ୍କ୍ରିମ୍ ଖିଆ ହେଇଛି। ଆଉ ସେ ଜିନିଷଟା ସବୁ ବାହାରିବନି? ଯୋଉ ଖରାରେ ବୁଲାବୁଲି କରିବା ସେଟା ପାଟିକି ଭଲ।
ଖରା ବୁଲା ଯୋଉ ଇଏ।
ସାଢ଼େ ଚୁଲି ଜଳି ଆସିଲା ମାନୁ, ଶୀଘ୍ର ଯାଅ, ବାହାରି ଯାଅ। ଆଜି କ'ଣ ଆଇଟମ୍ କରୁଛ ଟିକେ କହିଲ? ଭାତ ଆଉ କ'ଣ?
ଭାତ, ଡାଲି,
ଭାତ, ଡାଲି, ବାଇଗଣ ଭଜା ନା କଣ ସେଟା କହେ ଡାଇଲଗ? ଭାତ, ଡାଲି, ବାଇଗଣ ଭଜା। ଆଉ ତାପରେ କହୁନ।
ଆଉ କ'ଣ?
କାଇଁ ଭାକୁଡ଼ ମାଛର ଜଳ ଟିକେ କଲନି? ଭାକୁଡ଼ ମାଛ। ଭାକୁଡ଼ ମାଛ।
ହଁ, ଗୋଟେ କମେଡି ଅଛି। ମୁଁ କହୁଛି ଭଲରେ ତାକୁ ପଚାରୁଛି, ସେ କହିଛି ଭାତ, ଡାଲି, ବାଇଗଣ ଭଜା ନା ଆଉ।
ସେ ଇନଷ୍ଟାରେ ଟିକେ ଛାଡ଼ିଥିଲା।
ଏଟା ଭଲ ହେଇଛି କିନ୍ତୁ ସେ ଭଲ କହିଛି।
ଆଉ କାଲି ବାର ଅଛି, କାଲି କରିବା ଆଉ।
ଭାକୁଡ଼ ମାଛ।
ମିରିକାଳି।
ମୁଁ ଇଲିଶି ମାଛ ଖାଇନି କୋଉ ଦିନଠୁ।
ଇଲିଶି ମିଳୁନି?
ମୁଁ ଟୋଟାଲି ଖାଇଛି କି ନାଇଁ ମୋ ମନ ନାହିଁ।
ଯୋଉ ଟାଇମରେ ଇଲିଶି ଆସିଲା, ସେ ଟାଇମରେ ତମେ ଖାଇଲନି, ଝିଅ ଥିଲା, ଝିଅ ଛୋଟ ହେଇଥିଲା।
ଇଲିଶି ଟା ପା ଯୋଉ
ଟୁଲିଆଙ୍କୁ ଫୋନ ଲଗାଅ।
ଏଇ ଯୋଉ ପାଣି ଆଖିଆ ଭଳିଆ।
ନାଇଁ।
ହୁଁ, ପାଣି ଖାଇବା ବଡ଼ ସେଟା। ଇଲିଶି ଆଉ ମାଛ ଭିତରେ ରଜା।
ଟେଷ୍ଟ ଅଲଗା।
ତ ମୋ ଝିଅ ଏବେ ସ୍କୁଲରୁ ଆସିଲା। ମା, ଟିଫିନରେ କ'ଣ ନେଇଥିଲା ଆଜି? ସବୁ ଖାଇ ଦେଇଛି। ତ ବୋଉ ତାଙ୍କର ନେଇକି ଆସିଛନ୍ତି ଭେରସୁଙ୍ଗ ପତ୍ର। କ'ଣ କରିବ? ଖଟା?
ଚଟଣି ହବ।
ଏତିକି ପତ୍ର କ'ଣ ହବ?
ଏଥିରେ ଅଳ୍ପ ପଡ଼ିବ।
ନଡ଼ିଆ।
ନଡ଼ିଆ।
ତ ନଡ଼ିଆ, ଭେସୁଙ୍ଗା ପତ୍ର,
ଦିଟା ପିଆଜ ପଡ଼ିବ ଆଉ।
ତେନ୍ତୁଳି।
ଆମ୍ବୁଲ ପଡ଼ିବ।
ଆମ୍ବୁଲ ପଡ଼ି ଚଟଣି। ଆଉ ପୁପି କ'ଣ କହିବ? କିଛି ନାହିଁ। ମାମା ତ ଆଇସ୍କ୍ରିମ୍ ଖାଇଛି, ଗୁପଚୁପ୍ ଖାଇଛି, ଥଣ୍ଡା ପିଇଛି, ଏ ପିଇକି ତା ଦେହ ଖରାପ ହେଇଯାଇଛି।
ମାମା, ତୁ ଆଇସ୍କ୍ରିମ, ଗୁପଚୁପ, ଥଣ୍ଡା ପିଉଛୁ?
ଦେହ ଖରାପ, ଆଡ଼େ ଝାଡ଼ା ହଉଛି, ସାଡ଼େ ବାନ୍ତି ହଉଛି, ଖାଇ ମଣିଷ ନା କଣ?
ତ ବହୁତ ଜୋର ବର୍ଷା ଦେଖନ୍ତୁ ହେଉଛି, ଆଉ ମାନଙ୍କର ବି ଦେହ ପୁରା ଖରାପ। ଏଠି ପୁରା କେତେଟା ଇନୋ ସେ ପିଇ ସାରିଲେଣି। ଆଉ ଗୋଟେ କ'ଣ ହେଲା? ସବୁ ବାହାରୁଛି ଏବେ। ପୁପି, ଏଠିକି ଆସ। ସବୁ ଏବେ ବାହାରୁଛି ମାମା ଯୋଉ ଖାଇଛି ନା। ହଁ ନା ନାଇଁ? ଯଦି ଅତି ଖରାପ ଲାଗୁଛି ଦେହ, ତାହେଲେ ଡାକ୍ତରଖାନା ଚାଲ। ଯଦି ଚଳିଯିବ ତାହେଲେ ଚଳାଅ।
ଚଳୁଛି ତ, ଆଉ କଣ କରିବା?
ନା, ଡାକ୍ତରଖାନା ଚାଲ, ଗୋଟେ ଦିଟା ସାଲାଇନ୍ ନେଇଯିବ, ପୁରା ରେଡ଼ି ହେଇଯିବ। ଇଞ୍ଜେକ୍ସନ୍ ସାଲାଇନ୍ ଦୁଇଟା ନେଇଯିବ, ପୁରା ରେଡ଼ି।
କଣ ବିନ୍ଧା ହଉଛି?
ଆଜି ଘରକୁ ଖୁସି ଖବର। ତାଳି ମାର ପୁପି, ତାଳି ମାର। ପୁରା ଘରେ ଆଜି ଖୁସି ଖବର। ମାନୁ ମାରିଦେବେ ରେ।
ସୁନା ଝିଅ କାହିଁକି?
ଏ ଆସିଗଲା, ଆସିଗଲା, ଆସିଗଲା। ସେ ମାଡ଼ି ବସିବ ଖପକିନି ଆଙ୍କୁ। ଏ ହେ ହେ ହେ, ଇଏ ଆସିଲା। ସବୁ ଜଗ ଜଗ, ଆଙ୍କୁ ଜଗ। ହେଇ ନାନୁଆ ସେଠି ବସିଛି, ନାନୁଆ ସେଠି ବସିଛି। ଇଏ ଛାଡ଼ି ଦେଇକି ଆଉ ଛୁଆ ଆଣିବା ପାଇଁ ଯିବ ମାନେ ସେ ମାରିଦେବେ।
ହଁ।
କ'ଣ ଆଙ୍କୁ ସବୁ ଘୋଡ଼େଇ ଦିଅ ବୋଉ। ଏ ଛୁଆଙ୍କୁ ସବୁ ଘୋଡ଼େଇ ଦିଅ। ଏ ଗଲା ଗଲା, ନାନୁଆ ଗଲା। ପୁପି, ସବୁ ଧରି ନେଇଯାଅ, ଆଙ୍କୁ ଆଗେ ଘୋଡ଼ାଅ। ତ ଆମ ବିରାଡ଼ି ଆଜି ଛୁଆ କରିଛି, ଆମେ ଜାଣିନୁ। ସେ ଛୁଆ କରି ଗୋଟେ ଛୁଆକୁ ଏବେ ନେଇକିରି ଆସିଛି। ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ କୁନି ଛୁଆ। କାଲି କୋଉଠି ଛୁଆ କରିଥିଲ? ଆକୁ ଧର, ଆଗେ ଧର।
ଭାଇଆ, ଭାଇଆ, ଆସ।
ବୋଉ, ସବୁ ଗଣିକି ଘୋଡ଼େଇ ଦିଅ ସାତଟା ଯାକ ଛୁଆଙ୍କୁ।
ଯୋଉ ସେ ତା କାଳି ଗାଣ୍ଡିର ଛୁଆ ତିନିଟା ଯାକ ଘୋଡ଼ା ହେଇଛି।
ନା ହଉ, ଇଏ କିଏ ତାହେଲେ?
ଇଏ କିଏ? ଘୋଡ଼ା ଘୋଡ଼ା ଘୋଡ଼ା, କାହିଁକିନା ତା ମା ସବୁ ଛୁଆ ଆଣିଲା ପରେ।
ଶୁଣୁ, ତାକୁ ଧରୁନୁ, ଧରିବୁ କେମିତି ଧରିବୁ?
ଆସୁନୁ, ସେ କାଳି ଗାଣ୍ଡି ଦେଖି ଦୌଡ଼ିକି ଆଇଛି, କଣ ଆଣିଛି ବୋଲି, ସତ କଥା।
ବୋଉ, କେତେଟା ଛୁଆ ଘୋଡ଼େଇଛ?
ଚାରିଟା ପଶିଛନ୍ତି।
ସେ ସାଲେପୁର ଯୋଉଟା ଆସିଥିଲା?
ସେ ସିଏ ତାକୁ ପୁରେଇ ଚାରିଟା ପା, ଆଉ ଦିଟା।
ମୁଁ ନଜର ହଠାତ୍ ପଡ଼ିଗଲା, ମୁଁ କହିଲି କଣ ଗୋଟେ କାଳି ନେଇକି ଆସିଲା, ଦେଖିଲା ବେଳକୁ ଛୁଆ।
ଆଉ ଦିଟା ଛୁଆ।
ପୁପି ଖୁସି ତ, ପୁଣି ଆସିଗଲେ ଘରକୁ।
ମାଟିଆଟା ପଳେଇଗଲା, ଚାଲିନି ପଳେଇଗଲା।
କୁହ ନା, ଆଉ କେତେଟା ଛୁଆ ହେଇଛି କୁହ।
କାନ୍ଦିନି, କୋଉଠି ଶୋଇଥିବ?
କାଳି ଆଉ କାଇଁ? ଏ ଗୋଟେ।
ମୂଷା ଖାଇ ଯାଇଛି ତ କାପତା।
ନେଇ ଆସିବ କି? ସେ ଜୋରେ।
ତ ଗୋଟେ ଛୁଆ ସେ ଛାଡ଼ିକିରି ଏବେ ଯାଇଛି ଆଉ ଗୋଟେ ଛୁଆ ଆଣିବା ପାଇଁ। ତ ଆଜି ପୁରା ଆଜି ଘରେ ସମସ୍ତଙ୍କର ମନ ପୁରା ବହୁତ ଖୁସି।
ପୁଅଟା ବୋଲି।
ପୁପି।
ପୂଜା ପୂଜା କର। ପୁପି ହଉଛି ନାମକରଣୀ ଦବ।
ହଁ।
ଆଚ୍ଛା, ୟା ନା କଣ ଦବୁ?
ଆଉ ମାନୁ ତାଙ୍କର ସେଠି ତାଙ୍କ କାମରେ ବି ଲାଗି ଯାଇଛନ୍ତି, ଦେଖନ୍ତୁ।
ସେ ପୁରା ନା ନର୍ସ କାମ କରୁଛି ସେଠି।
ସେ ଚପଟା ପକେଇଦେଲ, କେହି ଜାଣିନଥିଲ, ଦେଖିବା ଲୋକ କିଏ?
ତୁମେ ସେ ଦେଖିଦେଲ ଟିକେ ଆଗ ନା। କୁଆଡ଼େ ଗଲା କାଳି କାନି?
ପଳେଇଲା।
ଆଉ ପଳେଇଲେ ଆଉ।
ତିନିଟା ଛୁଆ କରିଥିବ। ତ ଦେଖନ୍ତୁ, ସେଠି ବୋଉ ତାଙ୍କର ବସିଛନ୍ତି ଆଉ ମାନୁ ବି ଗଲେଣି, କାହିଁକି ନା ଗୋଟେ ଛୁଆ ବିରାଡ଼ି ଆମର ନେଇକି ଆସିଛି। ସେ ଯାହା ବି ହେଲେ ଦୁଇଟାରୁ ତିନିଟା ଛୁଆ କରିଥିବ। ତ ସମସ୍ତେ ଚାହିଁଛନ୍ତି ସେ କେଉଁ ପଟରୁ ବିରାଡ଼ି ଛୁଆଟିକୁ ନେଇକି ଆସିବ। ସେ ଯାଇଛି ଇଆଡ଼େ।
ଜାସୁସି କରାହଉଛି।
ସେ ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବ।
ବର୍ଷାଟା ଛାଡ଼ିଯିବ ହେଲା।
ପୁପି ଖୁସି ତ?
ବର୍ଷା ପାଗଟା ସେ ମାହେନ୍ଦ୍ର ଭଳିଆ ଭାବେ।
ହେଇ ଆସିଲା, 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 ଆସିଲା। ପଳେଇ ଆସ, ପଳେଇ ଆସ।
ଶଙ୍କରା ଭାଇ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଶଙ୍କରା ଭାଇ ଘରୁ।
ସେ ଶଙ୍କରା ଘର ଆଡ଼େ ଆସୁଛି, ଚାଲ। ସମସ୍ତେ ପୁରା ସ୍ଥିର।
ଇଏ ଗୋଟା କିସ୍ମତ।
ଦେଖନ୍ତୁ ତା ମା କେମିତି ନେଇକି ଯାଉଛି ତା ଛୁଆଙ୍କୁ। ସେ ବର୍ଷା ବର୍ଷା ବହୁତ ଜୋର ହେଉଥିଲା, ତ ବର୍ଷା ଛାଡ଼ିଗଲା ପରେ ସେ ତା ଛୁଆମାନଙ୍କୁ ଧରିକି ପଳେଇ ଆସୁଛି ପୁରା ଘରକୁ, କାହିଁକିନା ସେ ଜନ୍ମ କରିଦେଇଛି ବାହାରେ, କିନ୍ତୁ ସେ ଦେଖିଲା ଯେ ତା ପାଇଁ ସେଫ୍ଟି ନୁହେଁ ବାହାର ଜାଗା।
ସୁନ୍ଦର ହେଇଛି।
ସେ ସେଥିପାଇଁ ତା ପିଲାମାନଙ୍କୁ ଧରିକି ସେ ପୁରା ତା ସୁରକ୍ଷିତ ସ୍ଥାନକୁ ପଳେଇ ଆସୁଛି। ଆଉ ସେ ପୁଣି ଯିବ, ପୁଣି ପୁଣି ଯିବ ସେ।
ଧଳିଆଟା ଆଣିଛି, ଆଉ ଗୋଟେ ଧଳା ଆଣିଛି, ହୀରା ଭଳିଆ।
କାମ ଲାଗିଗଲା।
ଲାଗିଲା, ଲାଗିଲା କାମ।
ଇଲୋ ଇଲୋ ଇଲୋ। ତ ଆଜି ବହୁତ ଟେନସନ୍।
ପଖାଳ ଭାତ ମାଛ ଭଜା ଦିଟା ବାଡେଇ ଦେଲେ ପୁରା ଅଲଗା ପ୍ରକାର ଲାଗିବ।
କୋଉ ମାଛ କିଣା?
ଆଇଁଷ ଆମର 2 ମାସ ହେଲାଣି ଆସିନଥିଲା। ବୋଉ, ଆଇଁଷ କେତେ ଦିନ ହବ ଆମ ଘରକୁ ଆସିନି? ହେ ଭଗବାନ, 2 ମାସ ହେଲାଣି, 20 ଦିନ କେମିତି ହିସାବ ରହୁଛି? ଆମେ ପା 22ରୁ ଯାଇଥିଲୁ ସାଡ଼େ, ଆସିଲୁ ଏଇ ଦିନ। ହିସାବ କରନା, ଏଇଠି ବା ହେଇଗଲା 14-15 ଦିନ। ପୁପି, ସ୍କୁଲ କେତେବେଳେ ଆସିଲ କୁହ?
ଆସିଲି 10ଟା 45।
10ଟା 45। ଟାଇମ୍ ଏବେ। ଖାଇଛ? ମାମା ମାଛ ଭାଜିଲାଣି, ଆସ ଖାଇବ ଶୀଘ୍ର। କା ପାଇଁ ପିଠା ପଡୁଛି? ମା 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 ମା, କାହିଁକି କହିଲ? ଆଡ଼େ ମାଛ ତମେ ପକ ପକ ସେ ନେଇ ପିଢ଼ା ପକେଇଲାଣି, ମୋ ପୁଅ ଖାଇବ। କିନ୍ତୁ ଏ ବୁଦ୍ଧି ତୁମକୁ କୋନ ଭଗବାନ ଦେଇଛନ୍ତି ନା ଦେବେ ନା? ତୁମେ କୋନ ଭଗବାନ, ମାନେ ତୁମେ କୋଉଦିନ ମୁଣ୍ଡରେ ବୁଦ୍ଧି ବାହାର କରିଛ?
ନାଇଁ ବା।
ବାହାରିବନି। ସେଥିପାଇଁ ମାର ସ୍ଥାନ ପୁରା ଅଲଗା।
ମାଛଟା ଭାଜିବା, ମୁଁ ଏକା ଖାଇବି।
ନାଇଁ, ଭାଜୁ ତ ସମସ୍ତେ ଖାଇବା।
ନାଇଁ, ଏକା ଖାଇବି।
ସେଥିପାଇଁ ମାର ସ୍ଥାନ ସ୍ୱତନ୍ତ୍ର ଅଲଗା ହେଲା, ସବୁ ଯାଇ ଉପରେ। ପୁଅ ଖାଇବ ବୋଲି ସେ ତାର ଯୋଗାଡ଼ କଲେଣି ସାଙ୍ଗେ ସାଙ୍ଗେ ତାକୁ। ଆଉ କଣ କହିବେ ଆପଣ? ଦେହ ଭଲ ହେଲା?
ଦେହ ସେଇଭଳିଆ ଅଛି ଆଉ।
କୋଉ ଭଳିଆ?
ମାନେ ଭଲ କି ଖରାପ ମୁଁ ଏପର୍ଯ୍ୟନ୍ତ ଜାଣିନି, ଖାଇସାରିଲା ପରେ ମାଛ ଭାତ ଜାଣିପାରା।
ନ ଖାଇଲା ଯାଏ କହିବନି। ସବୁ ଯାକ ମାଛ ମାନୁ ଭାଙ୍ଗିକିରି ପୁରା ଟୁକା ଟୁକା କରିଦେଲେ ପୁରା। ହେଇଗଲାଣି ତ, କାଟିଦିଅ। ନରମ ଲାଗିବ, ଭଲ ଲାଗିବ। ଆଉ ବୋଉ ତାଙ୍କର ଏଠି ଯୋଗାଡ଼ କଲେଣି ଆଳୁ, ପିଆଜ, ତା ସାଙ୍ଗେ ଲଙ୍କାଗୁଣ୍ଡ। ଆଉ ଟିକେ, ଆଉ ଟିକେ।
ରାଗ ହେଇଯିବ। ସେଟା ଖାଇବି, ତୁମକୁ ରାଗ ଲାଗୁଛି।
ଏ ପୁପି, ଆସ, ବସିଯିବା, ଖାଇଦବା ଆସ। ଖାଇଦେଲା ପରେ ପାଠ ପଢ଼ିବ। ଆଗେ ପେଟ ଶାନ୍ତି ରଖ, ତାପରେ ଯାଇ ପାଠ ପଢ଼, ମୁଣ୍ଡଟା ଥଣ୍ଡା ରହିବ। ହେଲା ପଣ୍ଡିତ, କ'ଣ ହେଇଛି ସ୍କୁଲରେ ଆଜି ଝଗଡ଼ା? ଟିକେ ମତେ କହିଦେଲା ଏଠି ବସି। ଶୀଘ୍ର କୁହ କ'ଣ ହେଇଛି।
ମୁଁ ତନୁଶ୍ରୀ ହାତରେ ଟିକେ ନାକୁରୁ ଏମିତି କରିଦେଲି ବୋଲି ସେ ମୋର ମେଞ୍ଚେ କରିଦେଲା।
ଆଚ୍ଛା, ଝଗଡ଼ା ହେଇଗଲା?
କଟି ପକେଇଦେଲା, ଆଉ କାଟି ପକେଇଦେଲା।
ସତରେ କେମିତି କଟି ପକେଇଲା? ମୋ ଝିଅର ସ୍କୁଲରେ ଝଗଡ଼ା ହେଇଛି ତା ସାଙ୍ଗ ସାଙ୍ଗରେ ସେ। ତ ପଖାଳ ଭାତ, ଆଳୁ ଚକଟା ଇଏ ହେଲା।
ଚଟଣି। ଚଟଣିଟା ଭଲ ଅଛି, ହେଲା ନାଇଁ?
ଆମେ ପୁପିର ମୋର ଖାଇଦେବୁ, ତାପରେ ତାଙ୍କର ମାନୁ ଖାଇବେ। ଆଉ ବୋଉଙ୍କର ତ ସାଧା, ଆପଣମାନେ ଜାଣିଥିବେ। ଆଉ
ଖାଲି ଆଡ଼େ ମଲା ଭାତ।
ମାଛ ଭଜା ଟିକେ ସେଇ ଥାଳିରେ ଦିଅ।
ନାଇଁ ନାଇଁ ନାଇଁ, ରସୁଣ କାଟି।
ମାଛ ଭଜା ଟିକେ ଆସିଗଲା।
ପୁରା ନରମ ସ୍ମୁଥ ମାଛ ଦେଲେ। ତୁ ତ କୋଉଠି ପୁରା ପେଟି ହେଲା।
ଧନ୍ୟବାଦ।
ଏଟା ନବ?
ହୁଁ।
ସମୁଡ଼ା ନ ଖାଏ ମୁଁ ଦବ।
ହବ।